କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ଆରମ୍ଭ ହୋଇଯାଇଛି, ଯାହା ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଆକର୍ଷଣ ପାଲଟିଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜି ଉଦୟଗିରିର ବିଧାୟକ ପ୍ରଫୁଲ୍ଲ ପ୍ରଧାନ। ସମ୍ମାନିତ ଅତିଥି ଭାବେ ସୁଶାନ୍ତ ପ୍ରଧାନ, ତହସିଲଦାର ଧୀରଜ ପାତ୍ର, କନ୍ଧମାଳ ଡେପୁଟି କଲେକ୍ଟର ସଞ୍ଜୀବ ରୂପ ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥଙ୍କ ସମେତ ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଦାରିଙ୍ଗବାଡ଼ି ବ୍ଲକର 25ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଉତ୍ସବରେ କଳାହାଣ୍ଡିରୁ ଆସିଥିବା କଟପ୍ପା ନୃତ୍ୟଶିଳ୍ପୀଙ୍କ ମନମୁଗ୍ଧକର ପ୍ରଦର୍ଶନ ଓ ପ୍ରଜ୍ଞା ଶଙ୍କରଙ୍କ ହାସ୍ୟ ରସାତ୍ମକ ଅଭିନୟ ଦର୍ଶକଙ୍କୁ କରିଥିଲା ଉଲ୍ଲସିତ।
ଅତି ଖୁସିର ଦିନ। ଦାରିଙ୍ଗବାଡ଼ି 2026 ଶୀତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ବିଧାୟକ ଯେଉଁ ଆସିଥିଲେ, ସେ ଉଦ୍ଘାଟନ କଲେ ଏବଂ ଅଞ୍ଚଳବାସୀ ବହୁତ ଆନନ୍ଦିତ ଯେ ପୂର୍ବ ବର୍ଷ ଅପେକ୍ଷା ଏଥର ମାହୋଲ ଅଧିକ ଅଛି ଏବଂ ଲୋକଙ୍କର ଆଗ୍ରହ ବହୁତ ବଢ଼ିଛି। ଆଶା କରୁଛୁ ନିଶ୍ଚୟ ସବୁ ବର୍ଷ ଠାରୁ ଏ ବର୍ଷ ଅଧିକ ମାତ୍ରାରେ ଲୋକ ଆସିବେ ଏବଂ ଅଧିକ ମାତ୍ରାରେ ଲୋକ ଏନ୍ଜୟ କରିବେ।
ଦେଖୁଥିବେ, ବହୁତ ସୁନ୍ଦର ମାହୋଲ, ଯାହାକି ପ୍ରଥମ ସନ୍ଧ୍ୟା ଆଜି ଦାରିଙ୍ଗବାଡ଼ି ଶୀତ ମହୋତ୍ସବର 8, 9, 10, 11 4 ଦିନ ଧରି ଚାଲିବ। ଆଜି 8 ତାରିଖ ପ୍ରଥମ ସନ୍ଧ୍ୟା। ଉତ୍ସବର ମାହୋଲ, ଦାରିଙ୍ଗବାଡ଼ିକୁ ପରିଚୟ ଦେଉଥିବା ଶୀତ ମହୋତ୍ସବର ଶୁଭାରମ୍ଭ ହୋଇଛି। ମାନ୍ୟବର ବିଧାୟକ ମହୋଦୟ ଜି ଉଦୟଗିରି ଆଜି ତାକୁ ତାଙ୍କ କରକମଳରେ ଶୁଭ ଉଦ୍ଘାଟନ କରିଛନ୍ତି। ବହୁତ ଖୁସି ଲାଗୁଛି। କେବଳ ଦାରିଙ୍ଗବାଡ଼ି ନୁହେଁ, ଦାରିଙ୍ଗବାଡ଼ି ଆଖପାଖ ନୁହେଁ, ସାରା ଓଡ଼ିଶାର ଲୋକ ଛୁଟି ଆସିଛନ୍ତି। ଯେହେତୁ ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। ବର୍ତ୍ତମାନ ଯେ ଶୀତ ମହୋତ୍ସବ ଦାରିଙ୍ଗବାଡ଼ିକୁ ପରିଚୟ ଦେଇଛି, ସେ ଶୀତ ମହୋତ୍ସବ 11 ବର୍ଷ ଧରି ଆଜି 11ତମ ଶୀତ ମହୋତ୍ସବ ଆମେ ପାଳୁଛୁ। ସମସ୍ତଙ୍କ ସହଯୋଗରେ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଶେଷ କରି ସାମ୍ବାଦିକ ଭାଇମାନେ, ସମସ୍ତଙ୍କ ସହଯୋଗରେ ମୁଁ ନିଶ୍ଚିତ, ଦୃଢ ନିଶ୍ଚିତ ଯେ ଏହି ଶୀତ ମହୋତ୍ସବ ନିଶ୍ଚିତ ରୂପେ ସଫଳ ହେବ ଏବଂ ସାରା ବିଶ୍ୱ ଦରବାରରେ ବିଦିତ ହେବ।
ଭଲ କଥା। ଆଉ ଏଠୁ ରାଜନେତା ପ୍ରଶାସନ ମିଶିକି ଆୟୋଜନ କରିଛନ୍ତି। ଆଉ ମୁଁ ବିଶେଷ ଭାବରେ ଏ ବର୍ଷ ଦେଖିଲି, ଅନ୍ୟମାନଙ୍କ ପାଇଁ ଉପରେ ଛାତ କରାହେଇଛି ଥଣ୍ଡା ଏବଂ ସମସ୍ତେ ଯାହା କହିଲେ ଏଇ ଗାଡ଼ିର ଉନ୍ନତି ପାଇଁ କହିଲେ। ଆଉ ମୁଁ ମଧ୍ୟ ଆଉ ଏ ଅଞ୍ଚଳ ଲୋକମାନଙ୍କର ଆର୍ଥିକ ଅବସ୍ଥା କେମିତି ସୁଧୁରିବ, ସେ ବିଷୟରେ ମୁଁ ଲୋକଙ୍କୁ କହିଲି। ହେଲେ ଲୋକମାନେ ଗ୍ରହଣ ଯଦି କରିବେ ଭଲ କଥା, ନ ଗ୍ରହଣ କଲେ।
ଦାରିଙ୍ଗବାଡ଼ି ଆଇଟିଆଇ କଲେଜ ପଡ଼ିଆରେ ଆୟୋଜିତ ଏହି ମହୋତ୍ସବରେ ବିଭିନ୍ନ ସଂସ୍ଥା ଦ୍ୱାରା କନ୍ଧମାଳର ସ୍ୱାଦ ଓ କଳାକୃତିର ପ୍ରଦର୍ଶନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଦାରିଙ୍ଗବାଡ଼ିରୁ ମାଥ୍ୟୁ ମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।